ରାୟଗଡ଼ାଠାରେ ସକ୍ଷମର ରାଜ୍ୟସ୍ତରୀୟ ପ୍ରଶିକ୍ଷଣ ବର୍ଗ ଅନୁଷ୍ଠିତ। ସମଗ୍ର ଭାରତରେ 21 ପ୍ରକାରର ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରୁଥିବା ସଂଗଠନ ସମଦୃଷ୍ଟି କ୍ଷମତା ବିକାଶ ଏବଂ ଅନୁସନ୍ଧାନ ମଣ୍ଡଳ ସକ୍ଷମ ତାର ଦିନିକିଆ କାର୍ଯ୍ୟକର୍ତ୍ତା ପ୍ରଶିକ୍ଷଣ ବର୍ଗ ରାୟଗଡ଼ାର ଆଇଟିଡିଏ ସଦ୍ଭାବନା ସମ୍ମିଳନୀ କକ୍ଷଠାରେ ଅନୁଷ୍ଠିତ ହୋଇଛି। ଉକ୍ତ ପ୍ରଶିକ୍ଷଣ ବର୍ଗରେ ଓଡ଼ିଶା ପଶ୍ଚିମରୁ ରାୟଗଡ଼ା ସହ ମୋଟ 10ଟି ଜିଲ୍ଲା ଯୋଗଦାନ କରିଥିଲେ। ରାୟଗଡ଼ା, କୋରାପୁଟ, ମାଲକାନଗିରି, ନବରଙ୍ଗପୁର, କଳାହାଣ୍ଡି, ବଲାଙ୍ଗୀର, ନୂଆପଡ଼ା, ବରଗଡ଼, ଝାରସୁଗୁଡ଼ା ଓ ସମ୍ବଲପୁର ଜିଲ୍ଲାରୁ ସକ୍ଷମରୁ ଜିଲ୍ଲାସ୍ତରୀୟ ଏବଂ ରାଜ୍ୟସ୍ତରୀୟ ସକ୍ଷମର ପ୍ରମୁଖ କାର୍ଯ୍ୟକର୍ତ୍ତା ଏହି ପ୍ରଶିକ୍ଷଣ ବର୍ଗରେ ଅଂଶଗ୍ରହଣ କରିଥିଲେ। ଏହି ପ୍ରଶିକ୍ଷଣ ବର୍ଗରେ ପ୍ରମୁଖ ଅତିଥି ଭାବେ ଶ୍ରୀ ମହେନ୍ଦ୍ରଗିରି ବାବା, ନିତାରାର କାର୍ଯ୍ୟକାରିଣୀ ସଦସ୍ୟ ତଥା ସକ୍ଷମର ଅଖିଳ ଭାରତୀୟ ପ୍ରମୁଖ କାର୍ଯ୍ୟକର୍ତ୍ତା ସରୋଜ ସାହୁ, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ତଥା ପ୍ରାନ୍ତ ସେବା ପ୍ରମୁଖ ଦୀପକ ରାଉତ, ସକ୍ଷମର ରାଜ୍ୟ ସଂରକ୍ଷକ ଡକ୍ଟର ବାଦଲ କୁମାର, ରାଜ୍ୟ ସଭାପତି ଡକ୍ଟର ଗୋପେଶ୍ୱରୀ ହୋତା, ରାଜ୍ୟ ପ୍ରକଳ୍ପ ପ୍ରମୁଖ ବୀରକିଶୋର ମହାନ୍ତି ପ୍ରମୁଖ ମଞ୍ଚାସୀନ ଥିଲେ। ମଞ୍ଚ ସହ ପ୍ରଶିକ୍ଷଣ ବର୍ଗର ପରିଚାଳନା ରାଜ୍ୟ ସଚିବ ଶ୍ୟାମ କୁମାର ଦାସ ପରିଚାଳନା କରିଥିଲେ। ସୂଚନା ଅନୁଯାୟୀ, ଦିବ୍ୟାଙ୍ଗଙ୍କୁ ସମାଜରେ ମୁଖ୍ୟ ସ୍ରୋତକୁ ଆଣିବା, ଯେପରି ସାମାଜିକ ସେବା, ରାଜନୈତିକ, ସାଂସ୍କୃତିକ, ଶିକ୍ଷା ଓ କ୍ରୀଡ଼ା କ୍ଷେତ୍ରରେ ସମତୁଲ୍ୟ ବ୍ୟବହାର ପାଇବେ, ସେ ଦୃଷ୍ଟିରେ ସକ୍ଷମ ସମସ୍ତ ଜିଲ୍ଲାମାନଙ୍କରେ ଏକ ସଶକ୍ତ ଟିମ୍ ହୋଇ କାମ କରିବ, ତାହା ଏହି ପ୍ରଶିକ୍ଷଣ ବର୍ଗର ମୁଖ୍ୟ ବିଷୟ ଥିଲା। ଅନ୍ୟମାନଙ୍କ ମଧ୍ୟରେ ସକ୍ଷମର ରାଜ୍ୟ ଅଧିକାରୀ ହରେକୃଷ୍ଣ ବିଶି ଓ ଶିଶିର ସାବତ, ସେହିପରି ଜିଲ୍ଲା ଶିଶୁ କଲ୍ୟାଣ କମିଟି ଅଧ୍ୟକ୍ଷା ବିଦ୍ୟୁଲତା ହୁଇକା, ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ପ୍ରଚାରକ ଚକ୍ରଧର ରାଓ, ଶଙ୍କର ପ୍ରଧାନ, ସୁଶାନ୍ତ ସୁବୁଦ୍ଧି, ବିଦ୍ୟା ପଣ୍ଡା, ବିଦ୍ୟାସାଗର, ଭାରତୀୟ ମଜଦୁର ସଂଘର ଯୋଗେଶ୍ୱର ଦାସ, ଗଣେଶ ସାହୁ, ବିଜେପିର ଶିବ ପଟ୍ଟନାୟକ, ଟି ନାଗରାଜୁ, ଅଜୟ ଚୁଲେଟ, ରାଜେଶ ପାଣିଗ୍ରାହୀ, ସୁଶାନ୍ତ ମିଶ୍ର, ବରିଷ୍ଠ ସାମ୍ବାଦିକ ଅଜୟ ରଥ, ବରିଷ୍ଠ ଓକିଲ କିଶୋର ସାହୁ ପ୍ରମୁଖ ଉପସ୍ଥିତ ରହି ପ୍ରଶିକ୍ଷଣ ବର୍ଗରେ ଅଂଶଗ୍ରହଣ କରିଥିଲେ। ଆଗାମୀ ଦିନରେ ଓଡ଼ିଶା ପଶ୍ଚିମର ସମସ୍ତ ଜିଲ୍ଲାରେ ସକ୍ଷମତାର ଗତିବିଧି ବଢ଼ାଇବ, ଯାହା ସଚିବ ଶ୍ୟାମ ଦାସ ପ୍ରକାଶ କରିଛନ୍ତି।
ଶ୍ୟାମ କୁମାର ଦାସ, ସକ୍ଷମର ଓଡ଼ିଶା ପଶ୍ଚିମର ସଚିବ ଦାୟିତ୍ୱରେ ଅଛି। ଆଉ ଆଜି ଆପଣ ଦେଖିଥିବେ, ପ୍ରଥମତଃ କହି ରଖିବାକୁ ଚାହୁଁଛି ଯେ ସକ୍ଷମ ଏକମାତ୍ର ଅନୁଷ୍ଠାନ ସମଗ୍ର ଭାରତ ବର୍ଷରେ ଯିଏକି 21 ପ୍ରକାର ଦିବ୍ୟାଙ୍ଗମାନଙ୍କ ପାଇଁ କାମ କରି ଆସୁଅଛି। ସେଇ ପ୍ରକାରରେ ଓଡ଼ିଶାରେ ପଶ୍ଚିମ ପ୍ରାନ୍ତରେ ଯେଉଁ 14ଟି ଜିଲ୍ଲା ଅଛି, ସେଇ ଜିଲ୍ଲାମାନଙ୍କୁ ଧରି ଏ ଜିଲ୍ଲାମାନଙ୍କ କମିଟି ଆଜି ଏଠାକୁ ଆସିଥିଲେ ଆଉ ପ୍ରାନ୍ତର କାର୍ଯ୍ୟକାରିଣୀ ସଦସ୍ୟମାନଙ୍କୁ ନେଇ ଏକ ପ୍ରଶିକ୍ଷଣ ବର୍ଗ ହେଇଥିଲା। ଏହି ପ୍ରଶିକ୍ଷଣ ବର୍ଗରେ କାର୍ଯ୍ୟକର୍ତ୍ତାମାନେ କିପରି ନିଜ ନିଜ ଜିଲ୍ଲାରେ ଦିବ୍ୟାଙ୍ଗମାନଙ୍କ ମୁଖ୍ୟ ସ୍ରୋତ ଆଣିବା ପାଇଁ କାମ କରିବେ, ତାହା ଉପରେ ଗୁରୁତ୍ୱ ଦିଆହେଇଥିଲା। ତ ଆଜିର ଏହି ବୈଠକରେ ଆପଣ ଜାଣିଥିବେ, ଆମର ସରୋଜ ସାହୁ ଭାଇ, ଯିଏକି ଏସ୍ବି ନିଟାରର ଅଖିଳ ଭାରତୀୟ ଏକ୍ଜିକ୍ୟୁଟିଭ୍ ମେମ୍ବର ଅଛନ୍ତି, ତା ସହିତ ଆମ ସକ୍ଷମର ଅଖିଳ ଭାରତୀୟ କାର୍ଯ୍ୟକାରୀ ସଦସ୍ୟ ମଧ୍ୟ ଅଛନ୍ତି। ଆମର ସେବା ପ୍ରମୁଖ, ପଶ୍ଚିମ ପ୍ରାନ୍ତର ସେବା ପ୍ରମୁଖ, ରାଷ୍ଟ୍ର ସ୍ୱୟଂ ସେବକ ସଂଘର ପ୍ରଚାରକ ଶ୍ରୀମାନ ଦୀପକ ରାଉତ ମଧ୍ୟ ଉପସ୍ଥିତ ଥିଲେ। ଆମର ସକ୍ଷମର ରାଜ୍ୟର ସଂରକ୍ଷକ ଡକ୍ଟର ବାଦଲ କୁମାର ତା ଏବଂ ସକ୍ଷମର ଓଡ଼ିଶା ପଶ୍ଚିମ ପ୍ରାନ୍ତର ଅଧ୍ୟକ୍ଷା ଡକ୍ଟର ଗୋପେଶ୍ୱରୀ ହୋତା ମଧ୍ୟ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ସରିଲା ପରେ ସମସ୍ତ ଜିଲ୍ଲା କାର୍ଯ୍ୟକର୍ତ୍ତାମାନେ ସକ୍ଷମର ଏହା ଧାର୍ଯ୍ୟ କରିଛନ୍ତି ଯେ ପ୍ରତ୍ୟେକଟି କ୍ଷେତ୍ରରେ, ଯେପରି ସାମାଜିକ, ସାଂସ୍କୃତିକ, ରାଜନୈତିକ ଏବଂ ସେବା କ୍ଷେତ୍ରରେ କିପରି ଦିବ୍ୟାଙ୍ଗମାନେ ଆସି କାମ କରିବେ, ତାହାକୁ ନେଇକି, ସେଇ ଉଦ୍ଦେଶ୍ୟକୁ ନେଇକି ନିଜ ଜିଲ୍ଲାର କାର୍ଯ୍ୟକ୍ରମ ଆରମ୍ଭ କରିବେ।